ପାର୍ବଣ ଋତୁରେ ମାତିଲେଣି ଲୁଟେରା। ରାଜଧାନୀରେ ପୁଣି ଚେନ୍ ଲୁଟେରା ସକ୍ରିୟ ହେଲେଣି। ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ତେବେ କଳିଙ୍ଗ ବିହାର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସିସିଟିଭିରେ କଏଦ ହେଲା ସବୁ ଦୃଶ୍ୟ। ତେବେ ଦୃଶ୍ୟକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ସକାଳୁ ସକାଳୁ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଆସୁଛନ୍ତି ଆଉ ମହିଳାଙ୍କ ବେକରୁ ଝାମ୍ପି ନେଉଛନ୍ତି ଚେନ୍। ତେବେ ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ଦୁଇ ଜଣ ବାଇକ୍ ନେଇ ଆସିଛନ୍ତି ଆଉ ବାଇକ୍ଟିକୁ ରଖି ଏପଟ ସେପଟ ଦେଖୁଛନ୍ତି, ନିଜର ଶିକାର ଖୋଜୁଛନ୍ତି କିଭଳି ସେ ଲୁଟ୍ କରିବେ। ତେବେ ସାମ୍ନା ପଟୁ ଆସୁଛନ୍ତି ମହିଳା ଜଣକ ଆଉ କିଭଳି ଭାବରେ ଗାଡ଼ି ବୁଲାଇ ନେଇ ଗାଡ଼ିଟିକୁ ଷ୍ଟାର୍ଟରେ ରଖିଛନ୍ତି ଜଣେ ଯୁବକ। ଆଉ ଜଣେ ଯୁବକ ଲୁଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। କିଭଳି ମହିଳା ଜଣକ ଚାଲି ଚାଲି ଯିବାବେଳେ ତାଙ୍କ ପାଖକୁ ଯାଇ ହଠାତ୍ ଝାମ୍ପି ନେଉଛନ୍ତି ଚେନ୍ଟି। ତେବେ କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ତେବେ ଘଟଣାକୁ ନେଇ ତମାଣ୍ଡୋ ଥାନା ପୁଲିସ ଆରମ୍ଭ କରିଛି ତଦନ୍ତ। ତେବେ କୁହାଯାଉଛି, ଦୁଇ ଜଣ ଲୁଟେରାଙ୍କ ମଧ୍ୟରୁ ଜଣଙ୍କର ମୁହଁ ସିସିଟିଭିରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଏହାକୁ ଆଧାର କରି ପୁଲିସ ଛାନଭିନ କରି ଧରିବେ ଲୁଟେରାଙ୍କୁ ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।